ନମସ୍କାର, ସକାଳର ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ଧୁମାଳ। ଆଜିର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ବଡ଼ ଖବର ଏହା ଆସୁଛି ଯେ ଦିଲ୍ଲୀ କ୍ୟାପିଟାଲ ଫାଇନାଲରୁ ବାଦ ପଡ଼ିଛି। କାଲି ରାତିରେ ଦୁଇ ଟିମ୍ ମଧ୍ୟରେ ଘମାଘମ ଫାଇଟ୍ ଚାଲିଥିଲା ଏବଂ କେକେଆର ତାର ମୂଲ୍ୟବାନ 7ଟି ୱିକେଟକୁ ହରାଇ ଫାଇନାଲକୁ ଟିକେଟ ସଂଗ୍ରହ କରିଦେଇଛି ଏବଂ ଦିଲ୍ଲୀ କ୍ୟାପିଟାଲ ସବୁଦିନ ପାଇଁ ବାଦ ପଡ଼ିଯାଇଛି, ମାନେ ଆଇପିଏଲରୁ ଓହରି ଯାଇଛି।
अभी मजा आएगा ना भिड़ू।
ନମସ୍କାର ଇଶା ଭାଇ। କାଲି ଆପଣଙ୍କ ଲାଷ୍ଟ ମ୍ୟାଚ୍ ଥିଲା ତ କାଲି ଆପଣଙ୍କ ବହୁତ କମ୍ ସ୍କୋର ହେଇଥିଲା, ଲାଗୁଥିଲା ଆପଣ ସେ ବହୁତ ଶୀଘ୍ର ଆପଣ ହାରିଯିବେ ମ୍ୟାଚ୍ ବୋଲି। କିନ୍ତୁ ଯାହା ହଉ, ଆପଣ ଲାଷ୍ଟ ଯାକେ ମ୍ୟାଚ୍କୁ ନେଇକି ଗଲେ ଏବଂ ଶେଷ ଓଭର ପର୍ଯ୍ୟନ୍ତ ମଧ୍ୟ ଖେଳ ଦେଖିବାକୁ ମିଳିଥିଲା। ଗୋଟେ ଟାଇମ୍ରେ ଲାଗୁଥିଲା ଆପଣ ବହୁତ ଆସାନୀ ସହିତ ଜିତିଯିବେ, କମ୍ ସ୍କୋର କରିଥିଲେ ମଧ୍ୟ। କିନ୍ତୁ ଯାହା ହଉ, ଗୋଟେ ଫାଇନାଲ ଗୋଟେ ଦେଖିବାକୁ ମିଳିଥିଲା, ଗୋଟେ ଭଲ ମ୍ୟାଚ୍ ଗୋଟେ ଦେଖିବାକୁ ମିଳିଥିଲା। ଆଉ ଶେଷ ପର୍ଯ୍ୟନ୍ତ ଆପଣ ଲଢ଼େଇ କଲେ, କିନ୍ତୁ ଆପଣ ମ୍ୟାଚ୍କୁ ଆପଣ ହାରିଗଲେ। କ'ଣ କହିବେ ଆ ବିଷୟରେ? ଦାୟୀ କିଏ? ଆପଣ ନା ଆପଣଙ୍କ ଟିମ୍ ମ୍ୟାନେଜମେଣ୍ଟ ନା ଆପଣଙ୍କ କୋଚ୍ ନା ଆପଣଙ୍କ କିଏ ବୋଲର ନା କିଏ? ଆପଣ କୁହନ୍ତୁ ଖୋଲିକି ସିଧା ଦର୍ଶକ ବନ୍ଧୁମାନଙ୍କୁ। ଏଇ ଦେଖ, ଫାଇନାଲ ଯିବାକୁ ହେଲେ ବହୁତ ମାନେ ଟେନସନ ଥାଏ ମୁଣ୍ଡରେ, ହେଲା। ତଥାପି ଆମେ 2 ଦିନ ଆଗରୁ ଆମେ ବହୁତ ପ୍ରାକ୍ଟିସ କରୁଛୁ ମ୍ୟାଚ୍। ଆମେ ଖାଇନୁ ପିଇନୁ, ଏମିତି ବି ଆମେ ପ୍ରାକ୍ଟିସ କରୁଛୁ, ହେଲା। ଖରା ବଳ ସାରା ବି ଦୁବାଇରେ ଜାଣିଥିବ କେମିତିଆ ଖରା, ସେମିତିଆ ଖରାରେ ବି ଆମେ ପ୍ରାକ୍ଟିସ କରୁଛୁ ମ୍ୟାଚ୍ ପୁରା ପୁଣି, ହେଲା। ଆଉ କ'ଣ କରିବା, ଆମେ ବହୁତ ପ୍ରାକ୍ଟିସ କରୁଥିଲୁ, କିନ୍ତୁ କ'ଣ ହେଲା ଆମର ଆମେ ଜାଣିପାରିଲୁନି, ଏତେ କମ୍ ସ୍କୋର ହେଇଗଲା। ଆମେ ଫାଷ୍ଟ ନ ବ୍ୟାଟିଂ କରିଥିଲେ ଭଲ ହେଇଥାନ୍ତା। ସେକେଣ୍ଡ ଯଦି ବ୍ୟାଟିଂ କରିଥାନ୍ତୁ, 200 ହେଲେ ବି ପିଟି ଦେଇଥାନ୍ତୁ। କମ୍ କାଲି ବହୁତ ସ୍କୋର ହେଇଗଲା। କାଲି ଯଦି 140 କି 50 ନହେଲେ 60 ଯାଉ, 60 ଯାକେ ଯଦି ସ୍କୋର ଯଦି ପଳେଇଥାନ୍ତା, ତାହେଲେ ଆମେ ମ୍ୟାଚ୍ଟାକୁ ଗୋଟେ କମ୍ପିଟିସନ୍ ନେଇକି ଯାଇଥାନ୍ତୁ, ହେଲା। କ'ଣ କରିବା, ବହୁତ କାଲି ମନ ଦୁଃଖ, ମନ ବହୁତ ଖରାପ ଲାଗୁଛି। ଆମେ ତ ଟାଇଟେଲ୍ ତ ଆମେ ତ ଆଉ ତ ଆମର ଆଶା ଆମର ଆଶାରେ ରହିଗଲା। କ'ଣ କରିବି, ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ ମୁଣ୍ଡ। ଶେଷରେ ଦିଲ୍ଲୀ କ୍ୟାପିଟାଲରେ ମୁଁ ଆମ ଫ୍ୟାନ୍ସ ମାନଙ୍କୁ ଗୋଟେ କଥା କହିବି। ଆମେ ତ ବହୁତ ତମକୁ ଆଶା ଦେଇଥିଲୁ ଏ ବର୍ଷ ଆଇପିଏଲ୍ ଟ୍ରଫିଟା ଆମେ ଜିତିବୁ ବୋଲି, କିନ୍ତୁ ଆମ ଆଶା ଆଶାରେ ରହିଗଲା। ହଉ, ମୋତେ ଆମକୁ କ୍ଷମା କରିବ ପ୍ଲିଜ୍। ଆର ବର୍ଷ ଆମେ ନିଶ୍ଚୟ ଆସିବୁ, କମ୍ ବ୍ୟାକ୍ କରିବୁ, ଭଲ ଖେଳିବୁ, ହେଲା ଟ୍ରଫି ଜିତିବୁ, ହେଲା। ହଉ, ଆମେ ରହିଲୁ, ବାଇ ବାଇ, ପୁଣି ଆର ବର୍ଷ ଦେଖା ହବ, ହେଲା।
अरे तू जा रही।
ନମସ୍କାର, ମୋ ନାଁ କାର୍ତ୍ତିକା ଆଉ ମୁଁ ବହୁତ ଖୁସି ଅଛି କାଲି। ମୁଁ ବହୁତ ଖୁସି ଅଛି କାରଣ ଆମେ କାଲି ଫାଇନାଲକୁ ଆମେ ଟିକେଟ୍ ଆମର ପୁରାପୁରି ପକ୍କା ହେଇଗଲା। ଆମେ ସିଏସ୍କେ ସାଙ୍ଗରେ ଖେଳିବୁ ଫାଇନାଲ। ଆଉ ଗୋଟେ କଥା ମୁଁ କହିବି ସମସ୍ତଙ୍କୁ, ମନେ ରଖ, ଆମେ ଫାଇନାଲଟା ଆମେ ଜିତିବୁ। ଏଇଟା ଲେଖିକି ରଖିଦିଅ ଖାତାରେ, ହେଲା। ଖାତାରେ ଏଇଟା ଲେଖି ରଖିଦିଅ, ଆମେ ଫାଇନାଲ ସିଏସ୍କେ ସାଙ୍ଗରେ ଆମେ ଜିତିବୁ। ସିଏସ୍କେ ଆମେ ମାନୁଛୁ, ସିଏସ୍କେ ନମ୍ବର 1 ଟିମ୍, ତଥାପି ଆମେ ଜିତିବୁ। କାରଣ ଆମେ କାଲି ଯେଉଁ ଫାଇନାଲ କାଲି ଯେଉଁ ଗଲୁ କାଲି, ତଥାପି ଆମେ ଟିକେ ଆମର ଭଲ ଖେଳ ଆମେ ଦେଖି ପାରିନଥିଲୁ। ଯାଉ ଆଣ୍ଠେଇ ପେଟେଇ କାଲି ଗଲୁ, କିନ୍ତୁ ଫାଇନାଲକୁ ଆମେ ଭଲ ଖେଳ କରିବୁ। ଆମର ପୁରା ରଡ଼ ଟୋକା ସବୁ ଅଛନ୍ତି, ସବୁ ପିଟିବେ, କିଛି ଟେନସନ୍ ନିଅନି, ହେଲା। କୋଲକାତା ଟୋଟାଲ ଫାଇନାଲକୁ ଟୋଟାଲ ଯିବ।
ଓ ବ୍ୟୁଟିଫୁଲ।
ହଁ, ତମେ ତମର ଫାଇନାଲକୁ ଯାଅ, ଆମେ କଣ ତମକୁ ମନା କରୁଛୁ? ତମେ ତମର ଫାଇନାଲକୁ ଯାଅ, ଆମେ ବାହାରିଲୁଣି ଘରକୁ ଯିବାକୁ, ହେଲା। କିଛି ଟେନସନ ନାହିଁ, ନୋ ଟେନସନ। ଆର ବର୍ଷ ଗବ୍ରୁ ଆସିବ, ପୁଣି ଥରେ ମ୍ୟାଚକୁ ପୁଣି ଜିତେଇବ, ହେଲା। ଆଉ ଏଥର ଟିକେ ବାଇ ମିଷ୍ଟେକ୍ କେମିତି ଆମେ ହାରିଗଲୁ। ଆର ବର୍ଷ ଟୋଟାଲ ଟ୍ରଫିଟା ଆମର, ଟୋଟାଲ 2022, ଏଇଟା ମନେ ରଖ, ଟୋଟାଲ 2022।
ଭାଇ, ରଖ ରଖ, ତମର ସେ ବିହା ପିଆ କଥାକୁ ରଖିଦିଅ, ଆମର ଦରକାର ନାହିଁ। ଆମେ ଆମର ଫାଇନାଲକୁ ଗଲୁଣି, ଆମେ ବହୁତ ଖୁସି ଅଛୁ। ତମେ ତମର ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ସବୁ ଘରକୁ ଖାଟି ଚାଲ। ବେଶୀ ଆଇଲେ ବେଶୀ ଗପୁଛନ୍ତି। ଏ ବର୍ଷ ତ କିଛି ନିହାଲ କରି ପାଇଲ ନାହିଁ, ପୁଣି କହୁଛନ୍ତି 2022ଟା ଆମେ ଜିତିବୁ। ଏ ବର୍ଷ ତମେ ତ କିଛି କରିପାଇଲନି ନା, ଆର ବର୍ଷ କଣଟା ତମେ ଉପାଡ଼ିବ? କିଛି ତମେ କରିପାରିବ ନାହିଁ। ଆର ବର୍ଷ ସେମିତି ବି ତମେ ଫାଇନାଲକୁ ତମେ ଯାଇପାରିବ ନାହିଁ, ସେମିତି ହାରିବ। ତମ ବେଳା ଖରାପ। କାଲି ଆମର ରନ୍ଟା ଆଉ ବେଶୀ ନାହିଁ, ଯଦି 5 ରନ୍ ଯଦି ଅଧିକା ହେଇଯାଇତା, ତମକୁ ଆଣ୍ଟି ଦେଇଥାନ୍ତୁ, ହେଲା। କାଲି କେମିତି ଜିତିଥବ, ତମ ମନ ତମକୁ ଚିତା କାଟିଥବ, ହେଲା। ଆଉ ସେମିତି ଗପୁଛ କାହିଁକି, ହେଲା? ସେ କଥାରେ କିଏ ଶୁଣିବ? ଆଁ, କାଲି ତମେ ଯେମିତି କୁକୁର ଭଳିଆ ଯୋଉ ଜିତିଛ, ସେଟା କୁହନି, ମାରି ଦେଇଥାନ୍ତୁ କାଲି ତମକୁ। ବେଳା ଭଲ କାଲି ବଞ୍ଚିଗଲ, ହେଲା। ଆଉ ଗପୁଛ କଣ ଏମିତି? ଯାଅ ଘରକୁ ଯାଅ, ଖାଇ ପିଇକି ଶୋଇବ ପକାଳ।
ନମସ୍କାର, ମୋତେ ଚିହ୍ନି ପାରୁଛ? ମୁଁ ରସଲ, ଗେଣ୍ଡା ରସଲ। ଆଉ ମୋ ଗେଣ୍ଡା ଖାଇକି ମୋ ପେଟ ଫେଟ ଦରଜ, ମୋ ଝାଡ଼ା ହେଉଛି। ଆଉ ଘରେ ମୁଁ ଶୋଇଛି, କିନ୍ତୁ ଆଉ ମୋ ଟିମ୍ ଜିତି ଯାଉଛି। ମୁଁ ନ ଖେଳିକି ବି ମୋ ଟିମ୍ ଜିତି ଯାଉଛି। ଏ କାଳିଆ ଠାକୁର, ଆପଣ କୋଟି କୋଟି ଦଣ୍ଡବତ। ଯାହା ହଉ, ମୋ ଟିମ୍କି ଆପଣ ଜିତେଇ ଦେଉଛନ୍ତି। ଯାହା ହଉ, ଆମର ବେଳା ଭଲ, କାଲି କେମିତି ଆମେ ମ୍ୟାଚ୍ଟା ଜିତିଗଲୁ। ନହେଲେ ନା ସେ ଦିଲ୍ଲୀ ଟୋକା ଘରେ ଆମକୁ ଜମା ଛାଡ଼ି ନଥାନ୍ତେ ରେ।
ପୁରାପୁରି ଆମର ଧୂଳା ଉଡ଼େଇ ଦେଇଥାନ୍ତେ ଶଳା। କାଲି ଆମେ ଯେମିତି ଜିତିଛୁ, ଆମ ମନ କଥା ମନ ଜାଣିଛି। ଆଣ୍ଠେଇ ପେଟେଇ ଯେମିତି ଆମେ ରନ୍ କାଲି କରିଛୁ, କାଲି ରାତି ସାରା ଆମେ ଶୋଇନୁ। ରାତି ସାରା ଆମ ଛାତି ସବୁ ଥରୁଛି। ଯାହା ହଉ, ଫାଇନାଲକୁ ପହଞ୍ଚିଗଲୁ। ଫାଇନାଲରେ ଦେଖା ହବ ଦର୍ଶକ ବନ୍ଧୁ, ଫାଇନାଲରେ ଦେଖା ହବ। ରହିଲି।
ଶାହରୁଖ ଭାଇ, କାଲି ଆପଣଙ୍କ ଟିମ୍ ପୁରା ଜିତିକି ଫାଇନାଲକୁ ପ୍ରବେଶ କଲା, କ'ଣ କହିବେ? କେତେ ଖୁସି ଅଛନ୍ତି?
ମୋ ଟିମ୍ ଜିତିଗଲା, KKR team. ଆରେ, ତମେ ସତ କଥା କହୁଛ? ମୁଁ ତ ଜାଣିନି। ଆରେ, କେତେବେଳେ ଜିତିଲା? ଆରେ, ମୋ ମୁଣ୍ଡ ଟିକେ ଖରାପ ଅଛି, କାରଣ ମୋ ପୁଅ ଜେଲରେ ଅଛି। ମୋ ମୁଣ୍ଡ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଜାଣିପାରୁନି। ଆଉ କିଛି ଟେନସନ୍ ନାହିଁ। ଏଥର ଫାଇନାଲକୁ ମୁଁ ପଳେଇଛି, ମାନେ ଆମ KKR team ଏଥର ଫାଇନାଲ ଜିତିବ। ମୁଁ ବହୁତ ଖୁସି। Yes, I am very proud of you, my team. ମୁଁ କ'ଣ କରିବି ମୁଁ ଜାଣିପାରୁନି। ଏ ସେନଟା बड़े बड़े दस में चढ़ी बातें होते रहते ସେନଟା। ହଁ, ମୋର ଡାଇଲଗଟେ ମନେ ପଡ଼ୁଛି, ଡାଇଲଗଟେ କହିବି, ଡାଇଲଗଟା ନିଶ୍ଚୟ କହିବି। अगर किसी चीज को तुम दिल से चाहो तो पूरी कायनात उसे उनसे मिलाने की कोशिश में लग जाते हैं। ହଁ, ସତ କଥା, ସତରେ। କ'ଣ କରିବି ମୁଁ ଜାଣିପାରୁନି। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। କ'ଣ କରିବି ମୁଁ? କ'ଣ କରିବି? ମୋତେ କିଛି ଆନ୍ସର ଦିଅ, କ'ଣ କରିବି ମୁଁ?
तू डूब के मर जा रे चुल्लू भर पानी में।
ଏ ଶୁଣ ବା, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବ, ହେଲା। ଆଉ ଫାଇନାଲ ଗୋଟେ ନଙ୍ଗା ଭିଡ଼ିଓ ନେଇକି ଆସିବା, CSK versus KKR। ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଚିପି ଦିଅନ୍ତୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ସମସ୍ତେ ଭଲରେ ରୁହନ୍ତୁ।